ନମସ୍କାର, ମୁଁ ଜଗଦୀଶ, ଆପଣ ଦେଖୁଛନ୍ତି ଓଡ଼ିଆ ଇଟିଭି। ଆଜି ହେଉଛି 18 ମାର୍ଚ୍ଚ, ମଙ୍ଗଳବାର। ଚାଲନ୍ତୁ ନଜର ପକାଇଦେବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁଲିସ ଷ୍ଟେସନରେ 8 ମାସରେ 1.35 ଲକ୍ଷ ମାମଲା ରୁଜୁ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। ଗତ 8 ମାସ ମଧ୍ୟରେ ଓଡ଼ିଶାର ବିଭିନ୍ନ ଥାନାରେ ମୋଟ 1,35,074ଟି ମାମଲା ରୁଜୁ ହୋଇଥିବା ବୋଲି ଗତ ସୋମବାର ରାଜ୍ୟ ବିଧାନସଭାରେ ସୂଚନା ଦିଆଯାଇଛି। ଗୃହରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀଙ୍କର ଏକ ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରାୟତଃ ନିୟନ୍ତ୍ରଣ ରହିଛି। ସରକାର ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଯେକୌଣସି ବିଶୃଙ୍ଖଳା ସୃଷ୍ଟି କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ପୁଣି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ପୁଲିସ କର୍ମଚାରୀମାନେ ଶୀଘ୍ର ମାମଲା ନେଇ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ସୂଚନା ଏପରି ଏକ ସମୟରେ ଆସିଛି, ଯେତେବେଳେ ବିରୋଧୀ ବିଜେଡି ଏବଂ କଂଗ୍ରେସ ସଦସ୍ୟମାନେ ରାଜ୍ୟରେ ଅପରାଧ ବୃଦ୍ଧି ଏବଂ ଆଇନ ଶୃଙ୍ଖଳାର ଅବନତି ଅଭିଯୋଗ ଉଠାଇ ସରକାରଙ୍କୁ ଘେରିବାକୁ ଆରମ୍ଭ କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ 19ରୁ 22 ମାର୍ଚ୍ଚ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ 19 ମାର୍ଚ୍ଚରୁ 22 ମାର୍ଚ୍ଚ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ଗୁରୁଚାପ ବଳୟ ପ୍ରଭାବରେ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ରାଜ୍ୟରେ ପ୍ରବେଶ କରିବ, ଯାହା ତାପମାତ୍ରା କମାଇବା ସହ ତାତିରୁ ଆଶ୍ୱସ୍ତି ମିଳିବ। ଏଥିରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ପବନର ବେଗ 50ରୁ 60 କିଲୋମିଟର ରହିବ। ଝଟକା ପବନର ବେଗ 70 କିଲୋମିଟର ରହିଥିବା ବେଳେ କିଛି ଅଞ୍ଚଳରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏହି ପରିସ୍ଥିତିରେ ଖରା ଓ ଗୁଳୁଗୁଳି କମାଇବ ବୋଲି କୁହାଯାଉଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ କାହାର ହଠାତ୍ କଟାଯିବନି ରାସନ କାର୍ଡ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଡୋର ଟୁ ଡୋର ଭେରିଫିକେସନ ପରେ କାହା କଟାଯିବ, ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏଥିସହିତ ମନ୍ତ୍ରୀ ଏହା ବି କହିଛନ୍ତି ଯେ ଏବେ ବି 30,00,734 ଲୋକ ଇକେୱାଇସି କରିନାହାନ୍ତି। 31 ମାର୍ଚ୍ଚ ପରେ ଜଣାପଡ଼ିବ କେତେ ଲୋକ ଇକେୱାଇସି କରିନାହାନ୍ତି। ମାର୍ଚ୍ଚ ପରେ ଫିଲ୍ଡ ଭିଜିଟ୍ କରିବେ, ଇକେୱାଇସି କାହିଁକି ହୋଇନାହିଁ ଯାଞ୍ଚ ହେବ। ଏଥିସହିତ 6,35,000 ପୋର୍ଟାଲ ଜରିଆରେ ପୂର୍ବତନ ଆବେଦନ କରିଛନ୍ତି। ଏବେ ସେମାନଙ୍କ ସର୍ଭେ ଚାଲିବ। 15 ଏପ୍ରିଲ ସୁଦ୍ଧା ଏହି ସର୍ଭେର କାମ ସରିବ ବୋଲି ସେ କହିଛନ୍ତି। ସର୍ଭେ ପରେ ନୂଆ ରାସନ କାର୍ଡ ହିତାଧିକାରୀଙ୍କ ରାସନ ପାଇବେ ପାଇଁ ନୂଆ ପୋର୍ଟାଲ ଖୋଲାଯାଇଛି। ଏପର୍ଯ୍ୟନ୍ତ 50,000 ଆବେଦନକାରୀ ଆବେଦନ କରିସାରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବ୍ୟାଙ୍କ ଧର୍ମଘଟ ଡାକରା, 4 ଦିନ ଯାକେ ବ୍ୟାଙ୍କ ରହିବ ବନ୍ଦ। ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ ସହିତ ଆଲୋଚନା ବିଫଳ ହେବା ପରେ United Federation of Bank Union March 24 ଏବଂ 25 ତାରିଖରେ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛି। ଏହି ଆନ୍ଦୋଳନର ପ୍ରମୁଖ ଦାବିଗୁଡ଼ିକ ମଧ୍ୟରୁ ପର୍ଯ୍ୟାପ୍ତ ନିଯୁକ୍ତି, ଚାକିରି ସୁରକ୍ଷା, 5 ଦିନ କାର୍ଯ୍ୟ ସପ୍ତାହ ଏବଂ ଅସ୍ଥାୟୀ କର୍ମଚାରୀଙ୍କୁ ନିୟୋଜିତ କରିବା ଆଦି ରହିଛି। ଭାରତୀୟ ବ୍ୟାଙ୍କ ସଂଘ ସହିତ ଏହି ବୈଠକରେ ୟୁଏଫବିୟୁ ସମସ୍ତ କ୍ୟାଡରର ନିଯୁକ୍ତି ଏବଂ 5 ଦିନିଆ କାର୍ଯ୍ୟ ସପ୍ତାହ ଆଦି ଦାବି ଉଠାଇଥିଲେ ମଧ୍ୟ କୌଣସି ସକାରାତ୍ମକ ପରିଣାମ ମିଳିନାହିଁ। ଫଳସ୍ୱରୂପ ୟୁଏଫବିୟୁ ଏହି 2 ଦିନ ମଧ୍ୟରେ ଧର୍ମଘଟ ଆଗକୁ ବଢ଼ାଇବାକୁ ନିଷ୍ପତ୍ତି ନେଇଥିବା ବେଳେ ଧର୍ମଘଟ ପୂର୍ବରୁ ମାର୍ଚ୍ଚ 22 ଓ 23 ତାରିଖ ଶନିବାର ଓ ରବିବାର ଥିବାରୁ ଏହା ସହ 4 ଦିନ ବ୍ୟାଙ୍କ ସେବା ଅସ୍ଥିର ରହିବ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ଟଙ୍କା ପାଇଁ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଟଙ୍କା ଚଳିତ ମାସ 8 ତାରିଖରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିସାରିଥିବା ବେଳେ ଯେଉଁମାନଙ୍କୁ ପୂର୍ବ ପ୍ରଥମ କିସ୍ତି ଟଙ୍କା ପାଇନଥିବେ, ସେମାନଙ୍କୁ ରାଜ୍ୟ ସରକାର ଏକାଥରେ ଦୁଇଟି କିସ୍ତି ଟଙ୍କା ଯଥା 10,000 ଟଙ୍କା ଦେଇଥିଲେ। ଆଉ ସେହିପରି ଆଗକୁ ଯେ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ, ସେମାନଙ୍କୁ ଏକାଥରେ ତିନିଟି କିସ୍ତି ପାଇପାରିବେ। ଏଥିନେଇ ରାଜ୍ୟ ସରକାର ପୂର୍ବରୁ କହିସାରିଛନ୍ତି। ତୃତୀୟ କିସ୍ତି କେବେ ମିଳିବ? ବ୍ରହ୍ମପୁରରେ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଟଙ୍କା ପଠାଯାଇଥିଲା। ସୁଭଦ୍ରା ଟଙ୍କାର ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବୋଲି ସୂଚନା ଆସିଛି। କିନ୍ତୁ ତୃତୀୟ କିସ୍ତି କେଉଁଠାରୁ ଦିଆଯିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହେଲେ ସରକାର ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯେଉଁମାନେ ଦ୍ୱିତୀୟ କିସ୍ତି ଯାଏ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ 5,000 ଟଙ୍କା ମିଳିବ ଏବଂ ଯେଉଁମାନେ ଆଦୌ ପାଇନାହାନ୍ତି, ସେମାନଙ୍କୁ ଏକାଥରେ 15,000 ଟଙ୍କା ମିଳିବ। ଆବେଦନର ଶେଷ ତାରିଖ ହେଉଛି 31 ମାର୍ଚ୍ଚ। ଏହାପରେ ଡୋର ଟୁ ଡୋର ଯାଇ ୱାନ୍ ଟୁ ୱାନ୍ ସର୍ଭେ କରିବେ ଅଧିକାରୀ। ଫିଲ୍ଡ ଭେରିଫିକେସନ ପରେ ଯାହା ରହିଯିବ, ରକ୍ଷାବନ୍ଧନରେ ଏକାସଙ୍ଗେ ତିନୋଟି କିସ୍ତି ମିଳିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଏକାଥରେ ସୁଭଦ୍ରା ଟଙ୍କାର ତିନିଟି କିସ୍ତି ପାଇପାରିବେ। ତେବେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଏହି ସୁଭଦ୍ରା ଯୋଜନା ଆଣିଥିବା ବେଳେ ମାତ୍ର 9 ମାସରେ ଏହି ଯୋଜନାରେ ଜଡ଼ିତ ହୋଇଥିବା 1 କୋଟିରୁ ଉର୍ଦ୍ଧ୍ୱ ମହିଳା, ଏହା ବିଜେପି ସରକାରଙ୍କ ପାଇଁ ବଡ଼ ଉପଲବ୍ଧି ବୋଲି ସେମାନେ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆରପାରିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାପା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକ ହୋଇଛି। ସେ 83 ବର୍ଷ ବୟସରେ ଦିଲ୍ଲୀସ୍ଥିତ ବାସଭବନରେ ପରଲୋକ ହୋଇଥିବା ମିଳିଥିବା ସୂଚନା ମୁତାବକ, ଗତକାଲି ସକାଳ 10ଟା 30 ବେଳକୁ ତାଙ୍କର ପରଲୋକ ହୋଇଥିଲା। ବାଜପେୟୀ ସରକାରଙ୍କ କେନ୍ଦ୍ରମନ୍ତ୍ରୀ ଥିବାରେ 1941 ମସିହାରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାରେ ବିଜେପିର ମୂଳଦୁଆ ପକାଇବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଦେବଗଡ଼ ଲୋକସଭା ଆସନରୁ ସେ ନିର୍ବାଚିତ ହୋଇଥିବା ବେଳେ ଏହାଛଡ଼ା ବାଜପେୟୀ ସରକାରଙ୍କ ସମୟରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। 1988ରୁ 1994 ମସିହାରେ ବିଜେପି ସଭାପତି ଥିଲେ ଦେବେନ୍ଦ୍ର। ଏହା ସହ 1993ରୁ 95 ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଥିବାବେଳେ ପୁନର୍ବାର 1994ରୁ 1997 ପାଇଁ ବିଜେପି ସଭାପତି ରହିଥିଲେ। 1994 ଦେବଗଡ଼ରୁ ଲୋକସଭାରୁ ନିର୍ବାଚିତ ହୋଇଥିଲେ ସେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
କେଦାରନାଥରେ ଅଣହିନ୍ଦୁ ପ୍ରବେଶ ପାଇଁ ଲାଗିପାରେ ରୋକ। ଉତ୍ତରାଖଣ୍ଡ ପ୍ରସିଦ୍ଧ ତୀର୍ଥସ୍ଥଳୀ କେଦାରନାଥରେ ଅଣହିନ୍ଦୁଙ୍କୁ ପ୍ରବେଶ ନିଷେଧ କରିବାକୁ ପ୍ରସ୍ତୁତି ଚାଲିଥିବା ବେଳେ ଏହି ସୂଚନା ଦେଇଛନ୍ତି ସ୍ଥାନୀୟ ବିଧାୟକ ଆଶା ନୌଟିଆଲ। ସେ କହିଛନ୍ତି ଯେ ଅଣହିନ୍ଦୁ ତତ୍ତ୍ୱ କେଦାରନାଥ ଧାମର ପବିତ୍ରତାକୁ ବିପର୍ଯ୍ୟୟ କରିବାକୁ ଚେଷ୍ଟା କରୁଥିବା ବେଳେ ସେମାନଙ୍କୁ ରୋକିବା ଆବଶ୍ୟକ ରହିଛି। ବିଧାୟକ ଆଶା ନୌଟିଆଲ ଅନୁଯାୟୀ, କେଦାରନାଥର ଧାମରେ କିଛି ଅଣହିନ୍ଦୁ ଲୋକ ମାଂସ, ମାଛ ଏବଂ ମଦ୍ୟପାନ କରୁଛନ୍ତି, ଯାହା ଏହି ପବିତ୍ର ସ୍ଥାନକୁ ମର୍ଯ୍ୟାଦା ପ୍ରଭାବିତ କରିଛି। ଏନେଇ ସେ କହିଛନ୍ତି ଯେ ଆମର ପ୍ରୟାସ ହେଉଛି ଏହି ଲୋକକୁ ଚିହ୍ନଟ କରି ସେମାନଙ୍କୁ ନିଷିଦ୍ଧ କରିବା ଏବଂ ତୀର୍ଥସ୍ଥଳୀ ପବିତ୍ରତା ବଜାୟ ରଖିବା ଆମର ପ୍ରାଥମିକତା ରହିବା ଦରକାର। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ଓଡ଼ିଶାର ଛଅ ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହରୁ ସତର୍କ କରାଇଲା ଭାରତୀୟ ପାଣିପାଗ ବିଭାଗ ଆଇଏମଡି। ଆଗାମୀ 2 ଦିନ ଧରି ଓଡ଼ିଶାର ଛଅ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ଜାରି ରହିବ। ଆଜି ପାଇଁ ବଲାଙ୍ଗୀର, ସୁନ୍ଦରଗଡ଼, ଅନୁଗୁଳ ଏବଂ କଳାହାଣ୍ଡି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 19 ମାର୍ଚ୍ଚରେ ବୌଦ୍ଧ ପାଇଁ ଅରେଞ୍ଜ ୱାର୍ଣ୍ଣିଂ, ବଲାଙ୍ଗୀର ଏବଂ ଝାରସୁଗୁଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଘୋଷଣା କରାଯାଇଛି। ପାଣିପାଗ ବିଭାଗ ସମସ୍ତଙ୍କୁ ଅଂଶୁଘାତ ସତର୍କ କରାଇବା ସହିତ ବିଶେଷ କରି ଖରା ସମୟରେ ବାହାରକୁ ଦୂରେଇ ରହିବା ପାଇଁ କହିଛି। ପର୍ଯ୍ୟାପ୍ତ ପରିମାଣର ପାଣି ପିଇବା ପାଇଁ ପରାମର୍ଶ ମଧ୍ୟ ଦେଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଧାନସଭାରେ ଉଠିଲା ଆଇଏଏସ୍, ଆଇପିଏସ୍ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କ ଏହି ଉତ୍ତର ବର୍ତ୍ତମାନ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ସୃଷ୍ଟି କରିଥିବା ବେଳେ ରାଜ୍ୟରେ କେତେ ଆଇଏଏସ୍, ଆଇପିଏସ୍, ଆଇଏଫ୍ ସହ ଆଇଏଏସ୍ ପଦବୀ ଫାଙ୍କା ପଡ଼ିଛି, ଏଭଳି ପ୍ରଶ୍ନ ବିଧାନସଭାରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟମନ୍ତ୍ରୀ ମୋହନ ଚରଣଙ୍କୁ ପଚାରିଥିଲେ। ଏହାର ଉତ୍ତର ଦେଇ ମୋହନ ଚରଣ ମାଝୀ କହିଛନ୍ତି ଯେ ରାଜ୍ୟରେ ଏବେ ବି 67 ଆଇଏଏସ୍, 70 ଆଇପିଏସ୍, 69 ଆଇଏଫ୍, 253ଟି ଇଏଏସ୍, 274ଟି ଓଡ଼ିଶା ଆର୍ଥିକ ସେବା, 611ଟି ଓଡ଼ିଶା ବନ ସେବା ଆଉ 263ଟି ଓଆରଏସ୍ ପଦବୀ ଫାଙ୍କା ପଡ଼ିଛି। କିପରି ଆଇନ ଶୃଙ୍ଖଳା ନିୟନ୍ତ୍ରଣ ହେବ ଏବଂ କିଭଳି ରାଜ୍ୟ ସରକାର, ଏଭଳି ପ୍ରଶ୍ନ ଲୋକଙ୍କ ମନରେ ଉଠିବ। ଏହା ଏକ ପ୍ରମୁଖ ଚିନ୍ତାର ବିଷୟ ବୋଲି ବୁଦ୍ଧିଜୀବୀମାନେ ମଧ୍ୟ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଇଏଏସ୍।
ଓଡ଼ିଶାରେ 6117 କୋଟି ଟଙ୍କାର ନୂଆ ନିବେଶ ପରେ 17,286 ନିଯୁକ୍ତି ସୃଷ୍ଟି ହୋଇଛି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପରେ 135ତମ ଏସ୍ଏଲ୍ଏସ୍ଡବ୍ଲ୍ୟୁସିଏ ବୈଠକରେ 6117 କୋଟି ଟଙ୍କାର 19ଟି ପ୍ରକଳ୍ପ ଅନୁମୋଦନ ହୋଇଥିବା ବେଳେ ଯାହାଦ୍ୱାରା 17,286 ନିଯୁକ୍ତି ସୃଷ୍ଟି ହେବ। ଏହି ପ୍ରକଳ୍ପଗୁଡ଼ିକ ଜୈବ ଇନ୍ଧନ, ବାୟୋଟେକ୍ନୋଲୋଜି, ଜାହାଜ ନିର୍ମାଣ, ଆଲୁମିନିୟମ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ସବୁଜ ଶକ୍ତି ଖାତିରରେ ରହିବ। ଏହି ନିବେଶ ବଲାଙ୍ଗୀର, କଟକ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ଖୋର୍ଦ୍ଧା, କନ୍ଧମାଳ, ରାୟଗଡ଼ା ଏବଂ ସମ୍ବଲପୁର ସହ 11ଟି ଜିଲ୍ଲାରେ ଅବର୍ତ୍ତି କରିବ। ଏହା ରାଜ୍ୟର ଶିଳ୍ପ ଓ ଅର୍ଥନୀତିକୁ ଅଭିବୃଦ୍ଧି କରିବ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ସଙ୍ଗମରୁ ଆସିଲା ଖୁସି ଖବର, ବିଦେଶୀ ପକ୍ଷୀମାନଙ୍କ ଅପୂର୍ବ ଉପସ୍ଥିତି। ପ୍ରୟାଗରାଜ ମହାକୁମ୍ଭରେ ଶେଷ ହେବାର 15 ଦିନ ପରେ ମଧ୍ୟ ସଙ୍ଗମ ଘାଟରୁ ବହୁ ସଂଖ୍ୟକ ବିଦେଶୀ ପକ୍ଷୀମାନଙ୍କ ଉପସ୍ଥିତି ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ସାଧାରଣତଃ ଫେବୃଆରୀ ଶେଷ ଏଠିକାରୁ ଚାଲିଯାଇଥିବା ବେଳେ ଏବେ ମାର୍ଚ୍ଚ 17 ଯାଏ ରହିଛନ୍ତି, ଯାହା ପରିବେଶ ଏବଂ ଜଳ ଉନ୍ନତି ସ୍ଥିତିର ପ୍ରମାଣ ଦେଉଛି ବୋଲି କହିଛନ୍ତି ବୈଜ୍ଞାନିକ। ସାଧାରଣତଃ ସାଇବେରିଆ ଓ ଅନ୍ୟାନ୍ୟ ଦେଶରୁ ଆସୁଥିବା ପକ୍ଷୀମାନେ ଶୀତଦିନରେ ଏଠି ଅବସ୍ଥାନ କରନ୍ତି। ହେଲେ ଏଥି ଅପୂର୍ବ ଉପସ୍ଥିତି ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟରେ ପକାଇଛି। ସଙ୍ଗମ ସ୍ୱଚ୍ଛ ଥିବା କାରଣରୁ ପକ୍ଷୀମାନେ ଏଯାଏଁ ରହିଥିବାର ସୂଚନା ମିଳିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚନ୍ଦ୍ରଯାନ ପଞ୍ଚମ ପାଇଁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। କେନ୍ଦ୍ର ସରକାର ଚନ୍ଦ୍ରଯାନ ପଞ୍ଚମ ପାଇଁ ଅନୁମୋଦନ ଦେଇଥିବା ବେଳେ ଏହି ମିଶନ ଅଧୀନରେ 250 କିଲୋଗ୍ରାମର ଏକ ରୋଭର ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠକୁ ଅଧ୍ୟୟନ ପାଇଁ ପଠାଯିବ। ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣ ଏହି ଖବର ନିଶ୍ଚିତ କରିଛନ୍ତି ଏବଂ କହିଛନ୍ତି ଯେ ଏହି ମିଶନ ଜାପାନ ସହଯୋଗରେ ପରିଚାଳିତ ହେବ। ପୂର୍ବରୁ ଚନ୍ଦ୍ରଯାନ 3 ମିଶନ ଅଧୀନରେ 25 କିଲୋଗ୍ରାମର ରୋଭର ପଠାଯାଇଥିବା ବେଳେ ଏଥର ଅଧ୍ୟୟନ ପାଇଁ ଉନ୍ନତ ଉପକରଣ ନିୟୋଜିତ ହେବ। ବେଙ୍ଗାଲୁରୁ ଇସ୍ରୋ ମୁଖ୍ୟାଳୟ ନୂତନ ଅଧ୍ୟୟନ ଭାବରେ ନାରାୟଣଙ୍କ ଏକ ସମାରୋହ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏହି ଅନୁମୋଦନ ବିଷୟରେ ସୂଚନା ଦିଆଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟର 2603 ଗାଁରେ ନାହିଁ ମୋବାଇଲ ସେବା। ରାଜ୍ୟରେ 2603 ଗାଁରେ ମୋବାଇଲ ସେବା ଉପଲବ୍ଧ ହେଉନଥିବା ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଥିଲେ ଇଲେକ୍ଟ୍ରୋନିକ ଏବଂ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟର 51,170ଟି ଗାଁ ଭିତରୁ ଏହି ଗ୍ରାମଗୁଡ଼ିକରେ ଏଯାଏଁ ମୋବାଇଲ ସଂଯୁକ୍ତ ବଞ୍ଚିତ ହୋଇଛନ୍ତି। ଏହି ସମସ୍ୟା ଉପରେ ବିଧାନସଭାର ବିଜେଡି ବିଧାୟକ ରମେଶ ଚନ୍ଦ୍ର ବେହେରା ପ୍ରଶ୍ନ ଉଠାଇଥିବା ବେଳେ ମନ୍ତ୍ରୀ କହିଛନ୍ତି ଯେ ଏହି ଗ୍ରାମଗୁଡ଼ିକରେ ମୋବାଇଲ ସେବା ଯୋଗାଇବା ପାଇଁ 4210ଟି ନୂଆ ମୋବାଇଲ ଟାୱାର ଲାଗିବ, ଯାହା ମଧ୍ୟରୁ 2552ଟି ଟାୱାର କାର୍ଯ୍ୟକ୍ଷମ ହୋଇସାରିଥିବା ବେଳେ ଅବଶିଷ୍ଟ ଟାୱାର ଜୁନ 2025 ସୁଦ୍ଧା ସକ୍ରିୟ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛୁ।